ଇରାନକୁ ଟ୍ରମ୍ପଙ୍କର ଚେତାବନୀ। ଇରାନ ସହିତ ବଢୁଥିବା ତିକ୍ତତା ମଧ୍ୟରେ ଦ୍ୱିତୀୟ ଯୁଦ୍ଧ ବିମାନବାହୀ ଜାହାଜ ପଠାଇବା ନେଇ ସ୍ପଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନ ସହିତ ଯୁଦ୍ଧ ପରିସ୍ଥିତି ମଧ୍ୟରେ ଆମେରିକା ନିଜର ସାମରିକ ଶକ୍ତି ବୃଦ୍ଧି କରିଛି। ଏସବୁ ଭିତରେ କୁହାଯାଉଛି କି ଆମକୁ ଏହାର ଆବଶ୍ୟକତା ପଡ଼ିବ ବୋଲି ଟ୍ରମ୍ପ ନିଜର ବୟାନ ଏକଥା କହିଛନ୍ତି କି ତାଙ୍କୁ ଏସବୁର ଆବଶ୍ୟକତା ପଡ଼ିପାରେ। ପଶ୍ଚିମ ଏସିଆରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଇଏ ପଦକ୍ଷେପ ମଧ୍ୟ ନିଆଯାଇଛି। ଇରାନର ଯେକୌଣସି ଆକ୍ରମଣାତ୍ମକ ଆଭିମୁଖ୍ୟ ତାର କଡ଼ା ଜବାବ ଦେବା ପାଇଁ ଆମେରିକା ବର୍ତ୍ତମାନ ସମୟରେ ପ୍ରସ୍ତୁତ ଥିବା କଥା ମଧ୍ୟ କହୁଛି। ତେବେ ଯୁଦ୍ଧ ଜାହାଜ ସହିତ ଅତ୍ୟାଧୁନିକ ଯୁଦ୍ଧ ବିମାନ ଏବଂ କ୍ଷେପଣାସ୍ତ୍ର ମଧ୍ୟ ମୁତୟନ କରାଯାଉଛି। ତା ସହିତ ଯଦି ଦେଖିବା, ଟ୍ରମ୍ପଙ୍କର ଇଏ ନିଷ୍ପତ୍ତି ପରେ ବିଶ୍ୱ ରାଜନୀତିରେ ଏକ ପ୍ରକାର ହଇଚଇ ସ୍ଥିତି ସୃଷ୍ଟି କରିଛି। ଗଲ୍ଫ ଅଞ୍ଚଳରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିବା ଦେଖିବାକୁ ମିଳୁଛି। ସାମରିକ ବିଶେଷଜ୍ଞ ଯାହା ଅନୁମାନ କରୁଛନ୍ତି ବା ଆକଳନ କରୁଛନ୍ତି, ଟ୍ରମ୍ପଙ୍କର ବୟାନ ଇରାନ ଉପରେ ଏକ ମାନସିକ ଚାପ ସୃଷ୍ଟି କରିବ। ତା ସହିତ ଆମେରିକା କୌଣସି ଭୁଲ କଲେ ତାର ପରିଣାମ ଭୟଙ୍କର ହେବ ବୋଲି ଇରାନ ବି ସ୍ପଷ୍ଟ କରିଛି। ଇରାନକୁ ଟ୍ରମ୍ପଙ୍କର ଚେତାବନୀ। ଇରାନ ସହିତ ବଢୁଥିବା ତିକ୍ତତା ମଧ୍ୟରେ ଦ୍ୱିତୀୟ ଯୁଦ୍ଧ ବିମାନବାହୀ ଜାହାଜ ପଠାଇବା ନେଇ ସ୍ପଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନ ସହିତ ଯୁଦ୍ଧ ପରିସ୍ଥିତି ମଧ୍ୟରେ ଆମେରିକା ନିଜର ସାମରିକ ଶକ୍ତି ବୃଦ୍ଧି କରିଛି। ଏସବୁ ଭିତରେ କୁହାଯାଉଛି କି ଆମକୁ ଏହାର ଆବଶ୍ୟକତା ପଡ଼ିବ ବୋଲି ଟ୍ରମ୍ପ ନିଜର ବୟାନ ଏକଥା କହିଛନ୍ତି କି ତାଙ୍କୁ ଏସବୁର ଆବଶ୍ୟକତା ପଡ଼ିପାରେ। ପଶ୍ଚିମ ଏସିଆରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଇଏ ପଦକ୍ଷେପ ମଧ୍ୟ ନିଆଯାଇଛି। ଇରାନର ଯେକୌଣସି ଆକ୍ରମଣାତ୍ମକ ଆଭିମୁଖ୍ୟ ତାର କଡ଼ା ଜବାବ ଦେବା ପାଇଁ ଆମେରିକା ବର୍ତ୍ତମାନ ସମୟରେ ପ୍ରସ୍ତୁତ ଥିବା କଥା ମଧ୍ୟ କହୁଛି। ତେବେ ଯୁଦ୍ଧ ଜାହାଜ ସହିତ ଅତ୍ୟାଧୁନିକ ଯୁଦ୍ଧ ବିମାନ ଏବଂ କ୍ଷେପଣାସ୍ତ୍ର ମଧ୍ୟ ମୁତୟନ କରାଯାଉଛି। ତା ସହିତ ଯଦି ଦେଖିବା, ଟ୍ରମ୍ପଙ୍କର ଇଏ ନିଷ୍ପତ୍ତି ପରେ ବିଶ୍ୱ ରାଜନୀତିରେ ଏକ ପ୍ରକାର ହଇଚଇ ସ୍ଥିତି ସୃଷ୍ଟି କରିଛି। ଗଲ୍ଫ ଅଞ୍ଚଳରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିବା ଦେଖିବାକୁ ମିଳୁଛି। ସାମରିକ ବିଶେଷଜ୍ଞ ଯାହା ଅନୁମାନ କରୁଛନ୍ତି ବା ଆକଳନ କରୁଛନ୍ତି, ଟ୍ରମ୍ପଙ୍କର ବୟାନ ଇରାନ ଉପରେ ଏକ ମାନସିକ ଚାପ ସୃଷ୍ଟି କରିବ। ତା ସହିତ ଆମେରିକା କୌଣସି ଭୁଲ କଲେ ତାର ପରିଣାମ ଭୟଙ୍କର ହେବ ବୋଲି ଇରାନ ବି ସ୍ପଷ୍ଟ କରିଛି। ଇରାନକୁ ଟ୍ରମ୍ପଙ୍କର ଚେତାବନୀ। ଇରାନ ସହିତ ବଢୁଥିବା ତିକ୍ତତା ମଧ୍ୟରେ ଦ୍ୱିତୀୟ ଯୁଦ୍ଧ ବିମାନବାହୀ ଜାହାଜ ପଠାଇବା ନେଇ ସ୍ପଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନ ସହିତ ଯୁଦ୍ଧ ପରିସ୍ଥିତି ମଧ୍ୟରେ ଆମେରିକା ନିଜର ସାମରିକ ଶକ୍ତି ବୃଦ୍ଧି କରିଛି। ଏସବୁ ଭିତରେ କୁହାଯାଉଛି କି ଆମକୁ ଏହାର ଆବଶ୍ୟକତା ପଡ଼ିବ ବୋଲି ଟ୍ରମ୍ପ ନିଜର ବୟାନ ଏକଥା କହିଛନ୍ତି କି ତାଙ୍କୁ ଏସବୁର ଆବଶ୍ୟକତା ପଡ଼ିପାରେ। ପଶ୍ଚିମ ଏସିଆରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଇଏ ପଦକ୍ଷେପ ମଧ୍ୟ ନିଆଯାଇଛି। ଇରାନର ଯେକୌଣସି ଆକ୍ରମଣାତ୍ମକ ଆଭିମୁଖ୍ୟ ତାର କଡ଼ା ଜବାବ ଦେବା ପାଇଁ ଆମେରିକା ବର୍ତ୍ତମାନ ସମୟରେ ପ୍ରସ୍ତୁତ ଥିବା କଥା ମଧ୍ୟ କହୁଛି। ତେବେ ଯୁଦ୍ଧ ଜାହାଜ ସହିତ ଅତ୍ୟାଧୁନିକ ଯୁଦ୍ଧ ବିମାନ ଏବଂ କ୍ଷେପଣାସ୍ତ୍ର ମଧ୍ୟ ମୁତୟନ କରାଯାଉଛି। ତା ସହିତ ଯଦି ଦେଖିବା, ଟ୍ରମ୍ପଙ୍କର ଇଏ ନିଷ୍ପତ୍ତି ପରେ ବିଶ୍ୱ ରାଜନୀତିରେ ଏକ ପ୍ରକାର ହଇଚଇ ସ୍ଥିତି ସୃଷ୍ଟି କରିଛି। ଗଲ୍ଫ ଅଞ୍ଚଳରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିବା ଦେଖିବାକୁ ମିଳୁଛି। ସାମରିକ ବିଶେଷଜ୍ଞ ଯାହା ଅନୁମାନ କରୁଛନ୍ତି ବା ଆକଳନ କରୁଛନ୍ତି, ଟ୍ରମ୍ପଙ୍କର ବୟାନ ଇରାନ ଉପରେ ଏକ ମାନସିକ ଚାପ ସୃଷ୍ଟି କରିବ। ତା ସହିତ ଆମେରିକା କୌଣସି ଭୁଲ କଲେ ତାର ପରିଣାମ ଭୟଙ୍କର ହେବ ବୋଲି ଇରାନ ବି ସ୍ପଷ୍ଟ କରିଛି।